ରାଜ୍ୟରେ ଖଣି ଦୁର୍ନୀତିର ହେଉ ସିବିଆଇ ତଦନ୍ତ, ପ୍ରେସମିଟ୍ କରି ଦାବି କଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। 14 ବର୍ଷରେ 9 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଛି କହି ସରକାରଙ୍କୁ ଟାର୍ଗେଟ। 98 ଖଣିର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟ ମଞ୍ଜୁରୀ ନଥିବା ଅଭିଯୋଗ, ଜବାବ ରଖିଲା ବିଜେଡି। ରାଜଧାନୀରେ ଶାସକ ଦଳର ହୋର୍ଡିଂ ମାରି କାହିଁକି ପାତର ଅନ୍ତର ନୀତି ଆପଣେଇଛି ବିଏମ୍ସି, ପ୍ରଶ୍ନ ଉଠାଇ ଅସନ୍ତୋଷ ଝାଡ଼ିଲେ ସାଂସଦ ଅପରାଜିତା। କହିଲେ, ଭୁବନେଶ୍ୱର ସହରକୁ ତୁରନ୍ତ କରାଯାଉ ହୋର୍ଡିଂ ମୁକ୍ତ। ବିଏମ୍ସି ଏବଂ ପୋଲିସ କମିଶନରଙ୍କୁ ଲେଖିଲେ ଚିଠି। ପୁଣି ବଳି ପଡ଼ିଲା କୁନି ଝିଅ। ସୁନ୍ଦରଗଡ଼ ବଡ଼ଗାଁ ଥାନା ଅଞ୍ଚଳରେ ଜଙ୍ଗଲରୁ ନାବାଳିକାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ମାରି ଗଛରେ ଟାଙ୍ଗି ଦିଆଯାଇଥିବା ସନ୍ଦେହ। ଜଣେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା। ଲାଲଗଡ଼ ଛାଡ଼ିଲା ଆଉ ଜଣେ ଲେଡି ନକ୍ସଲ। ବନ୍ଧୁକ ଛାଡ଼ି ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲା ମାଓବାଦୀ ଉଙ୍ଗି ମାଡ଼ଭି। ଓଡ଼ିଶା ଏବଂ ଛତିଶଗଡ଼ରେ ବହୁ ହିଂସାରେ ଥିଲା ସମ୍ପୃକ୍ତ। ମୁଣ୍ଡ ପାଇଁ ଘୋଷଣା ହୋଇଥିଲା ଲକ୍ଷେ ଟଙ୍କା ପୁରସ୍କାର ରାଶି। ଗୋଆରେ ଷ୍ଟାର୍ଟଅପ୍ କମ୍ପାନୀ ସିଇଓ ମାର ନାରକୀୟ କାଣ୍ଡର ଫିଟୁଛି ଗୁମର। ହୋଟେଲ ରୁମ୍ରେ 4 ବର୍ଷର ପୁଅକୁ ତକିଆରେ ଚାପି କରିଥିଲା ହତ୍ୟା। ବେଙ୍ଗାଲୁରୁରେ ହେଲା ମୃତ ପୁଅର ଅନ୍ତିମ ସତ୍କାର। ସେପଟେ ସିଇଓ ମାକୁ ରିମାଣ୍ଡରେ ନେଇ ଖାଣ୍ଟୁଛି ପୋଲିସ। ଦିଲ୍ଲୀ ପରେ ଓଡ଼ିଶାରେ ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। ଦିଲ୍ଲୀକୁ ଟପିଲା ଅନୁଗୁଳର ପଲ୍ୟୁସନ। ଭୁବନେଶ୍ୱର ଓ କଟକ ସମେତ ଓଡ଼ିଶାର 5 ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର। ବିଶେଷଜ୍ଞଙ୍କ ମତ, ଏହା ସାଂଘାତିକ ସ୍ଥିତି। ଏବଂ ଦକ୍ଷିଣ ଆଫ୍ରିକା ଟୁର୍ ସାରି ଫେରିଲେ Team India manager Satbir Singh. Team ନିଜ ଘର ମାଲକାନଗିରିରେ ଭବ୍ୟ ସମ୍ବର୍ଦ୍ଧନା। ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ନିଆଯାଇଥିଲା। ଭାରତ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ମ୍ୟାନେଜର ଥିଲେ ସତବୀର।